ସାଙ୍ଗମାନେ ଦେଖନ୍ତୁ, ଆମ ଦଶବାଟିଆ ଗାଁର ପରିସ୍ଥିତି କ'ଣ ଦେଖନ୍ତୁ। ଆଉ ଇଏ ହେଉଛି ମାଳ ଗାଁରୁ ଆସିକିରି କି ପରିସ୍ଥିତିରେ ପଡ଼ିଛି ଦେଖନ୍ତୁ। ପାଣି ହାଣ୍ଡି କୁଣ୍ଡେଇ ସବୁ ନେଉଛି। ଆମ ସାନ ବାପାଙ୍କର ଘର ଭଙ୍ଗା ହେଇ ସରିଛି, ଫାଇନାଲି ଘର ଭଙ୍ଗା ସରିଛି। ଆଣିକି ଘର ହବ, ଆମ ଝୁଅର ଏଇଠି ବାହାଘର ହବ।
ଦେଖ, ସତୀ ତୁଳସୀ କି ମୁଁ ହେଲି ସତୀ ଚଉଡ଼ା।
ହି ହା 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 ହା। ଏ ଡାଇଲଗଟା ଆମର। ଆଉ ଇଏ ଆମ ଝୁନା ମା ଆସିକିରି କାହିଁକି ମାଟି ଫାଟି ପକେଇ କାଦୁଅ କରିଦେଲୁ ମା? ଘର ହବ, ଘର ମା ସରିଲେ ଝୁଅର ବାହାଘର ହବ। ସାନ ବାପା ଆମର ଇଟା ଭଙ୍ଗନ୍ତି।
ଭାଇ ଓ ଭଉଣୀ ମାନେ, ମୁଁ ସେମିତି ନୁହଁ।
ଟିକେ ଜୋର ବାଡ଼ ପାଟିରେ କୁହନ୍ତୁ। ହଁ।
ମୋ ସ୍ୱାମୀ ଯାହା କହନ୍ତି ମୁଁ ସବୁ କାମ କରେ, ତାଙ୍କଠାରୁ ବେଶୀ କାମ ମୁଁ କରେ। ଇଏ ମତେ ଖାଲି ଜବରଦସ୍ତି କୁହନ୍ତି ଭିଡ଼ିଓ କର, ଇଏ କର। ମୁଁ ସେ ଭିଡ଼ିଓ ଫିଡ଼ିଓ କରେ।
ପୁରା ସାଧା ହେଇଥିବା ଲୋକ। ହଁ।
ପୁରା ମୁଁ କାମ।
ତମ ସ୍ୱାମୀ କଣ କରନ୍ତି?
24 ଘଣ୍ଟା କାମରେ ତ।
ତମ ସ୍ୱାମୀ କଣ କରନ୍ତି?
ଟିକେ ମଜା।
ତମ ସ୍ୱାମୀ କଣ କରନ୍ତି?
ଆମ ସ୍ୱାମୀ ଯାହା କରନ୍ତି, ସେ ଯାହା କରୁଥିଲେ ସେୟା କରନ୍ତି।
ତମ କ୍ଷେତ୍ର।
ଚାହା ଦୋକାନଟା କରିଛି, ଦିଟା ଝିଅ ଚାହା।
ନା, ଆମ ସ୍ୱାମୀ ଯାହା କରୁଥିଲେ ସେୟା କରିଛନ୍ତି, ଆମେ ତାଙ୍କୁ ଜଷ୍ଟ ସପୋର୍ଟିଂ।
ତମେ କୋଉ ଭଲ ପାଇଥିଲ?
ଓକେ। ମୁଁ ତ ଏଇଟା ଆଉ ଟିକେ ଡାଇଲଗଟା କଣ ଆମର ନା ଆଜି ଜାଣିଛି ବାଲିପାଟଣା ଗାଁରେ ଯାତ୍ରା ଆରମ୍ଭ ହଉଛି, ଯାତ୍ରା ନାଁ କଣ?
12 ତାରିଖ ଗୁରୁବାର ଦିନ ଅସତୀ ତୁଳସୀ ସତୀ ଚଉରା।
ହି ହା ହା। ସାନ ବୋଉ, ଘର ଭଙ୍ଗା ସରିଲା, କଣ ଟିକେ କିଛି କୁହନ୍ତୁ ତା ବିଷୟରେ।
କଣ କହିବା, ଘର ଭାଙ୍ଗି।
ତମ ଅମଳରେ ଘର ଗଲା, ଏଥରକ ତମ ପୁଅ ପିଲାଙ୍କ ଅମଳର ଘର।
ଗୋଟା ଘରେ ଚଳୁଛୁ, ଖରାରେ ବଇଛୁ, ଆଉ କଣ କରିବୁ?
ଖରା ଦିନେ ଚଳିବା କିଛି ନାହିଁ। ମେଲା ଆମର ଫାଙ୍କା ପଡ଼ିଛି ସବୁ। ଆଉ ଇଏ ମ୍ୟାଡ଼ାମ ଦେଖନ୍ତୁ, ଏଇ 10 ଟଙ୍କାରେ ଏଇ ଘରେ ପରିସ୍ଥିତି ନାଇଁ କି? ଏଇ ସାନ ବୋଉ ବାଡ଼ି ଆଣି ଆଇଛନ୍ତି, ବାଡ଼େଇବେ ବୋଲି କହୁଛି। କାହିଁକି ହଉଛି କାମ ଟାଇମରେ ଭିଡ଼ିଓ ବନଉଛୁ? ମୁଁ କ'ଣ କରିବି, ମୋର ତ ସେ କାମ ସରିଗଲା ଆଜି ବେଳାବେଳି, ରୋଷେଇ ମୋର ଖତମ।
ମୁଁ ଗୋବର ଚକଟିଲା ବେଳେ ମୁଁ କହୁଛି ଗୋଟେ ଭିଡ଼ିଓ କର ତ ଛାଡ଼ି।
ଆଚ୍ଛା ଠିକ ଅଛି, ତମେ ଗୋବର ଚକଲା ଡାକିବ। ସାଙ୍ଗମାନେ, ଆମ ସାନ ବୋଉର ବହୁତ ଇଚ୍ଛା ତାଙ୍କ ଗୋବର ଚକଲା ବେଳେ ଭିଡ଼ିଓଟା କରିବି। ଆଉ ଠିକ ଅଛି, କାଲି ସକାଳେ ଭିଡ଼ିଓ କଲାବେଳେ। ହଁ, ଆମ ସାନ ବୋଉ କେତେ କାମ କରନ୍ତି କୁହ। ଆମର ପାଣି ପଳେଇବ, ଯେହେତୁ ଆମର ପାଣି ଅଳ୍ପ ସମୟ ହେଉଛି। ହଁ ଜି, ଆମର ପାଣି ଯେହେତୁ ପଳେଇବ, ଆମେ ତାକୁ ପାଣି ଧରିବାକୁ ପଡ଼ିବ। ଇଏ ଆମର ସବୁଠୁ ସୁନ୍ଦରୀ, ପୁରା କ୍ୟୁଟି ବିୟୁଟି ସୁଇଟି। ଆଉ ଏ ମୋ ଝିଅ ଭଳିଆ ଠିକ ଦେଖାଯାଉଛି ନା ସୁଷମା ଝିଅ ଭଳିଆ ଦେଖାଯାଉଛି, ସାଙ୍ଗମାନେ ନିଶ୍ଚିନ୍ତ କହିବେ। ବଡ଼ ସାଇଜ ଝିଅ ପୁରା। ଦେଖନ୍ତୁ, ଇଏ ହେଉଛି ଥିଲା ତା ମାମୁଁ ଘରେ। ଫାଇନାଲି ଦଶମ ପରୀକ୍ଷା ସରିଲା, ସେ ଆସି ଏଇଠି ରହିଲା। ଏଥିରେ ଡାଇରେକ୍ଟ ଯିବ, ଡାଇରେକ୍ଟ ଜଗତସିଂହପୁର।
ମାମୁଁ ଘର ସେ ତେଲ ଇଏ।